ପ୍ରାର୍ଥନାର ବାଦିପାଲା ମଞ୍ଚ, ସେଇଠିକି ଆପଣଙ୍କର ସ୍ୱାଗତ। ଆଜିର ବିଷୟବସ୍ତୁ ହେଲା ଭକ୍ତ ବିଲ୍ୱମଙ୍ଗଳ। ଯେଉଁ ବିଲ୍ୱମଙ୍ଗଳ ଭାରତରେ ପ୍ରସିଦ୍ଧ, ତାର କାହାଣୀ ଆପଣ ଜାଣିଛନ୍ତି। କିଭଳି ଭାବରେ ଅତ୍ୟନ୍ତ ସଂସାରୀ, ଘୋର ସଂସାରୀ, ଆସକ୍ତ ସଂସାରୀ, ଦୁରାଚାରୀ କିଭଳି ଭାବରେ ପବିତ୍ର ଜୀବନ କରିଛି ଭଗବାନଙ୍କର ନାମର କାଉଁରୀ ସ୍ପର୍ଶରେ। ଆମର ଦୁଇ ବିଶିଷ୍ଟ ପାଲା ଗାୟକ ଆପଣମାନଙ୍କୁ ତାଙ୍କର ମଧୁର କଳାର ମାଧ୍ୟମରେ ଆପଣଙ୍କୁ ଜଣାଇବେ। ଆଜି ଆମମାନଙ୍କ ପାଖରେ ଅଛନ୍ତି ଦୁଷ୍ମନ୍ତ କୁମାର ମହାନ୍ତି, ମଛାଳ, କେନ୍ଦୁଝର।
ଆଜ୍ଞା ପ୍ରଣାମ।
ଆଉ ରଜନୀ ପୃଷ୍ଟିଙ୍କୁ ଆପଣ ଆଗରୁ ଦେଖିଛନ୍ତି, ସିଏ ହେଉଛନ୍ତି ସେଇ ବଡ଼ଚଣାର। ଆପଣମାନଙ୍କୁ ଆଜି ବାଦିପାଲା ମାଧ୍ୟମରେ ପରସ୍ପର କଥା କଟାକଟି, ଲଢ଼େଇ ଏବଂ କଳାର ସଂଘର୍ଷ, ଯାହାକୁ କହନ୍ତି ମକ୍ ବା ଆନନ୍ଦରେ ଥଟ୍ଟା ପରିହାସ ଭିତରେ କିଭଳି ଭାବରେ ସଂଘର୍ଷ ହେବ ଏବଂ ଆମର ବିଷୟ ବିକଶିତ ହେବ, ତାହା ଆପଣମାନେ ଦେଖିବେ। ଆରମ୍ଭ କରୁଛନ୍ତି ଦୁଷ୍ମନ୍ତ କୁମାର ମହାନ୍ତି।
ଆଜ୍ଞା। ଓମ୍ ବିଶ୍ୱବ୍ୟାପକ ବିଶ୍ୱସ୍ରଷ୍ଟା ବିଶ୍ୱଦ୍ରଷ୍ଟା ବିଶ୍ୱବନ୍ଦନୀୟ ମହାପ୍ରଭୁ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ଆଦ୍ୟା ଶକ୍ତି ପରମା ବୈଷ୍ଣବୀ କରୁଣାମୟୀ ଜଗଜ୍ଜନନୀ ଝଙ୍କଡ଼ବାସିନୀ ସିଂହ ବାହିନୀ ମା ଶାରଳାଙ୍କ ପ୍ରୀତ୍ୟର୍ଥେ, ମାତୃ ପିତୃଙ୍କ ପ୍ରୀତ୍ୟର୍ଥେ, ଗୁରୁଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ।
ଏହେ ବାହା
ବିଶ୍ୱସ୍ରଷ୍ଟା ବିଶ୍ୱଦ୍ରଷ୍ଟା ବିଶ୍ୱ ଚିନ୍ତାମଣି ବିଶ୍ୱଗୁରୁ ମହାପ୍ରଭୁ ସତ୍ୟନାରାୟଣ ସର୍ବସ୍ମିନ୍ କାଳ ସମସ୍ତଙ୍କର ମଙ୍ଗଳ ବିଧାନ ପୂର୍ବକ ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବାହକ ତଥା ଓଡ଼ିଶାର ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ ବରେଣ୍ୟ ବରେଣ୍ୟ ସମସ୍ତଙ୍କର ମନଭୀଷ୍ଟ ପୂର୍ଣ୍ଣ କରି ମହାପ୍ରଭୁ ସତ୍ୟନାରାୟଣ ସର୍ବବିଧି କଲ୍ୟାଣ କରନ୍ତୁ। ସର୍ବେ ଆନନ୍ଦ ଏକବାର ହରି ହରି ବୋଲ।
ଏହେ ବାହାପା
ହଉ ସତ୍ୟନାରାୟଣ ଦେବ ହେ, ଆଉ ଠାକୁର ଆସ ହେ ପ୍ରଭୁ। ଏ ଦିନ ଜନେ ଅକିଞ୍ଚନେ ବାରେ ଦୟା କର।
କର ବାବା।
ସମ୍ମାନାସ୍ପଦ ଜ୍ଞାନୀ ଗୁଣୀ ପଣ୍ଡିତ ବରେଣ୍ୟ ବରେଣ୍ୟ, ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଏ ଓଡ଼ିଶାବାସୀ ପ୍ରାର୍ଥନା ଚ୍ୟାନେଲ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ପଣ୍ଡିତ ବରେଣ୍ୟା ପ୍ରଥମେ ବା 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 ହଁ
ସର୍ବେ ଆନନ୍ଦ ଏକବାର ହରି ବୋଲ।
ହରିବୋଲ।
ଆପଣମାନଙ୍କ ସମ୍ମୁଖରେ ଭଗବାନ କୃଷ୍ଣଙ୍କର ଅମୃତ କଥା, ଭକ୍ତ ଭଗବାନଙ୍କର ମିଳନକୁ ନେଇ ଆଜ ଜଣେ ସଂସାରୀ କିଭଳି ପ୍ରଭୁଙ୍କ ପାଦ ପଦ୍ମରେ ଲୟ ରଖି ବିଭୁଙ୍କ କୃପା ପାଇପାରିଛି, ଆସନ୍ତୁ ଜ୍ଞାନୀ ମଣ୍ଡଳୀ ଶୁଣିବା।
ବେଶ ହଁ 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 ବା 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 ହଉ ହଉ
କୃଷ୍ଣ କର୍ଣ୍ଣାମୃତ ନାଟକମ, କବି ହେଲେ ବିଲ୍ୱମଙ୍ଗଳ ଗୋସ୍ୱାମୀ, ଓଡ଼ିଆ କବି ହେଲେ କବି ମଞ୍ଜୁଳ ବସୁ।
ବେଶ। ବିଲ୍ୱମଙ୍ଗଳ ଗୋସ୍ୱାମୀ ବସୁ ସାହିତ୍ୟ
ସେ ଯାହାଙ୍କ ଲେଖନୀ ଲେଖା କୈବଲ୍ୟ କୁଙ୍କୁମ ରେଖା ଅଙ୍କିତ କରିଛି କେତେ ଛବି ଲୋକ, ସେ ଭାରତେ ଭାରତୀ ମଣି ମଞ୍ଜୁଷା ଫେରିବା କ୍ଷଣି ଯା ସୌରଭ ଖେଳି ଯାଏ ଦିଗନ୍ତ, ସେ ଶିଖି ପିଞ୍ଛ ମୌଳି ଠାକୁର, ସେ ଶିଖି ପିଛ ମୌଳି ଠାକୁର ଏ ଅଙ୍ଗଣେ ନର୍ତ୍ତନ କରି କଲେ।
ଲେଖା ହେ ହେଇ ହେଇ
ଭଗବାନ କୃଷ୍ଣଙ୍କର କଥା ହେ ମୋର ଧୀମନ୍ତ ମଣ୍ଡଳୀ, ଆଜି ଶୁଣିବା କର୍ଣ୍ଣ ଦେଇ ଯୋଉ କଥା କାନରେ ବାରମ୍ବାର ବାଜିଲେ ସୁଦ୍ଧା କେବେ ବି ଆମେ କହନ୍ତିନି କୃଷ୍ଣ କଥା ଶୁଣିବୁନି ବୋଲି।
କୁହନ୍ତୁ। ଆହା ନା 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 ନା,
କୃଷ୍ଣଙ୍କ କଥା ଯେତେ ଥର ଶୁଣିବା ସେତେ ଭଲ ଲାଗିବ ଆଜ୍ଞା।
ଭଲ ଲାଗିବ।
ଆଜି କାହା କଥା ଶୁଣିବା?
କାହା କଥା?
ଜଣେ ବିଦ୍ୱାନ, ଜଣେ ପଣ୍ଡିତ, ଜଣେ ଆଜ୍ଞା ବ୍ରାହ୍ମଣ ସନ୍ତାନ କଥା।
ହଁ, ବ୍ରାହ୍ମଣ।
ଜଣେ ସାଧାରଣ ବ୍ରାହ୍ମଣ ନୁହଁ, ସାଧାରଣ ମାନବ ନୁହଁ, ଜଣେ କୁଳୀନ ବ୍ରାହ୍ମଣ କଥା ଧୀରେ ଧୀରେ ଆଜ୍ଞା ଶୁଣିବା।
ନା ନା ନା, ବେଶ। ହେଇ ହେଇ, ହଁ, ରାଗ ଚୋଖି ଦିଅ ଚୋଖି।
ପ୍ରଥମ ପଦ ରାଗ ହଉଛି ଚୋଖୀ। ତାଙ୍କ ପବିତ୍ର କଥା ଆଜ୍ଞା କଣ, ସେ କଥା ଆଜି କାନରେ ବାଜିବ।
ବା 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 ବା।
ଇଏ ତାହାଙ୍କ ପୁତ ଚରିତ ଧନାଢ୍ୟ ବ୍ରାହ୍ମଣ ସୁତ,
ଆରେ ଯାହାଙ୍କ ପୁତ ଚରିତ ଧନାଢ୍ୟ ବ୍ରାହ୍ମଣ ସୁତ
ବାଣିଜ୍ୟ ବିଭାବେ ପରିପୂର୍ଣ୍ଣ
ଭଣ୍ଡାର। ଆରେ ବାଣୀ ଯାବେ ଭାବେ ପରେ ପୂର୍ଣ୍ଣ ଭଣ୍ଡାରରେ ଭଲା, ବାଣୀ ଯାବେ ଭାବେ ପରି ପୂର୍ଣ୍ଣ ଭଣ୍ଡାର।
ସାକ୍ଷାତ ଶାରଦା
ପରେ
ପ୍ରଖ୍ୟାତ ମହିମଣ୍ଡଳେ,
ଆରେ ସାକ୍ଷାତ ଶାରଦା ବଳେ ପ୍ରଖ୍ୟାତ ମହିମଣ୍ଡଳେ
ବିଲ୍ୱମଙ୍ଗଳ
ମଙ୍ଗଳ
ଗୁଣ ଆଧାର, ଆବାଲ୍ୟ ସୌନ୍ଦର୍ଯ୍ୟ
ବାଲ୍ୟ ସୌନ୍ଦର୍ଯ୍ୟ ପୂଜାରେ, ଆବାଲ୍ୟ ସୌନ୍ଦର୍ଯ୍ୟ ପୂଜାରେ।
ଇଏ ଚିନ୍ତାମଣି କଳାବତୀ। ତାହାଙ୍କ ପୁତ ଚରିତ, ଯାହାଙ୍କର ପବିତ୍ର କଥା, ଯାହାଙ୍କର ପବିତ୍ର ଗାଥା ଆଜି ଆମେ ଶୁଣିବା।
ବେଶ ବେଶ।
ସେ କିଏ?
କିଏ ସେ?
ସିଏ ଆଜ୍ଞା ଜାତିରେ କୁଳୀନ ବ୍ରାହ୍ମଣ, ନାମ ତାଙ୍କର ବିଲ୍ୱମଙ୍ଗଳ, ସାକ୍ଷାତରେ ଶାରଦାଙ୍କର ବରପୁତ୍ର।
ବ୍ରାହ୍ମଣ ବରପୁତ୍ର।
ଆଉ ଏ ବିଶ୍ୱରେ ଯାହାଙ୍କର କଥା ପୁରେ ପୁରେ ପରିଚିତ, ଶାରଦାଙ୍କ ବରପୁତ୍ର ଏବଂ ଗୁଣୀ ଜ୍ଞାନୀ ପଣ୍ଡିତ ମଧ୍ୟ ସିଏ।
ଆଉ ବା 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 ବା, ବେଶ।
ବାପା ହେଲେ ଜୟମଙ୍ଗଳ।
ଜୟ ମଙ୍ଗଳ।
ଆଜ୍ଞା ଏତେ ବିଦ୍ୱାନ, ଏତେ ଗୁଣୀ, ଏତେ ପଣ୍ଡିତ ଆଜ୍ଞା ସିଏ।
ହଁ, ବା
ଗୁଣ ଯୋଉଠି ଖୁଣ ସେଇଠି।
ସେଇଠି ନା ଆଉ
ଚନ୍ଦ୍ରଙ୍କ ପାଖରେ ଦେଖନ୍ତୁ ଟିକେ କଳଙ୍କ ଦାଗ ଲାଗିଛି, ଯୋଉଠି ଗୁଣ ଆଜ୍ଞା ସେଠି କଳଙ୍କ ଦାଗ ଲାଗିଯାଏ।
ଅଛି ଅଛି ସେଇଠି ଖୁଣ। ହଁ ହଁ, ସ୍ୱାଭାବିକ।
ଗୁଣୀ ପାଖରେ ଗୁଣ ରହିବା ସ୍ୱାଭାବିକ ଆଜ୍ଞା। କଣ ଗୁଣ?
କଣ
ଗୁଣ ଆଜ୍ଞା ଆବାଲ୍ୟ ସୌନ୍ଦର୍ଯ୍ୟ ପୂଜାରୀ, ସୁନ୍ଦରକୁ ଭଲ ପାଆନ୍ତି।
ପୂଜାରୀ? ହଁ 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 ହଁ,
ଚିନ୍ତାମଣି ନାମକ ଜଣେ ବେଶିଆ, ଏ ବେଶିଆର ପ୍ରେମ ଫାଶର ଆବଦ୍ଧ ରହି ସଦା ସର୍ବଦା ସମୟ କଟାନ୍ତି।
ବେଶ। ହଁ ହଁ, ଯାଉଛି।
ବାପା ଜୟମଙ୍ଗଳ ବିଚାର କଲେ, ଏ ପୁଅଟା ଅବାଟକୁ ଯାଉଛି। ଅବାଟକୁ ଗଲେ ବାପ ଚିନ୍ତା କରେ, କାହିଁକି ନା ବାପା ଆଜ୍ଞା ବାଟକୁ ଆଣେ।
କଣ ଆଣେ?
ଆଜିର ପୁଅମାନେ ବାପା ମା କଥାକୁ ଉପେକ୍ଷା କରୁଛନ୍ତି, ବାପା ମାଙ୍କୁ ଭଲ ପାଉନାହାନ୍ତି।
ବେଶ କରିଛନ୍ତି, ପାଉନାହାନ୍ତି।
କାହିଁକି ନା ବାପା ଆଜ୍ଞା ଭଲ ବାଟକୁ ଆଣେ, ଏ ପିଲାର କୁମାର୍ଗ ଦେଖି ଅବାଟକୁ ଯିବା ଦେଖି ବାପ ଜୟମଙ୍ଗଳ ବିଚାର କଲେ, ମୁଁ ତାକୁ ବିବାହ କରିଦେବି।
କାହିଁକି? ହଁ ହଁ, ବେଶ। କଣ? ହଁ ହଁ, ଠିକ କଥା
କାହିଁକି ନା ଯୌବନ ସମୟ, ମୋ ପୁଅର ଯୌବନ ସମୟ ଉପଯୁକ୍ତ ସମୟ ବୋଲି, ତେଣୁ ସିଏ ଅବାଟକୁ ଯାଉଛି।
ଅଛି। ଯାଉଛି ଯାଉଛି।
ଏ ଅବାଟକୁ ନ ଯିବା ପାଇଁ, ବାଟକୁ ଆଣିବା ପାଇଁ ବାପ ଜୟମଙ୍ଗଳ ବିଚାର କଲେ, ବିବାହ କରିଦେବି ଗୋଟେ ସୁନ୍ଦରୀ କନ୍ୟା ସହିତ, ଯୋଗ୍ୟ ଗୁଣ ସମ୍ପନ୍ନ ସୁନ୍ଦରୀ ରୂପବତୀ ସହିତ ବିବାହ ବନ୍ଧନରେ ବାନ୍ଧିଦେଲେ।
ହଁ ହଁ, ବେଶ। ହଁ ହଁ ହଁ, ସହିତ
ବିବାହ ବନ୍ଧନରେ ବାନ୍ଧିଦେଲେ କଣ ହବ ଆଜ୍ଞା?
ହବ କଣ?
ଯାହାର ଯେମନ୍ତ ସ୍ୱଭାବ ହୋ ସେ ସ୍ୱଭାବ,
ଯାହାର ଯେମନ୍ତ ସ୍ୱଭାବ ସେ ସ୍ୱଭାବ
ଆଉ ଗୁରୁ କହିଲେ କାହୁଁ ହେବ ହୋର। ଯାହାର ଯେମନ୍ତ ସ୍ୱଭାବ, ଓଡ଼ିଆ ଭାଗବତ, ଏ ସ୍ୱଭାବ କେବେ ପରିବର୍ତ୍ତନ ହୁଏ ଆଜ୍ଞା?
ସ୍ୱଭାବ ନା ଆଉ। ହଁ, ନା
ଯାହାର ଯେମିତି ପ୍ରକୃତି, ପ୍ରକୃତି ଛାଡ଼େ ନା।
ବେଶ, ନା ନା ନା, ହଁ,
ଅବାଟକୁ ପୁଅ ଯାଉଛି, ବାଟକୁ ଆଣିବା ପାଇଁ ବାପା ବହୁତ ପ୍ରୟାସ କଲେ, ଭଲ ବାଟକୁ ପୁଅକୁ ଆଣିବା ପାଇଁ।
ବେଶ। ହଁ ହଁ,
ଆଜିର ସମାଜରେ ବାପର କଥା ପୁଅ ମାନୁନି।
ନା ନା ନା,
ମୋ ଗୁରୁ ଲେଖନ୍ତି ଗୋଟିଏ ପଦ ଆଜ୍ଞା, ଯେ ଯାହାଙ୍କୁ ଆପଣ ପ୍ରାର୍ଥନା ଚ୍ୟାନେଲରେ ଦୈନିକ ଦର୍ଶନ କରୁଛନ୍ତି, ସାଧୁବାଣୀରେ ଯିଏ ସାମାଜିକ ଚଳଣି ପାଇଁ କିଛି ନୀତି କିଛି ଆଦର୍ଶ ଆପଣଙ୍କୁ ଦଉଛନ୍ତି, ତାଙ୍କର ଲେଖା ପଦ ଆଜ୍ଞା ଗାଉଛି।
ଗୁରୁଦେବ ହଁ, ଓହୋ, ହଁ ହଁ, ବେଶ ବେଶ, ସେଇରେ ସେଇରେ ସାଧୁବାଣୀ।
ଏ ପିତା ମାତା ଭଲ ମାନୁଥିବୁଟି, ଭଲ ଯେବେ ତୋର ଇଚ୍ଛା ଅଛିଟି, ବାୟା ଧନଟି ତାଙ୍କ ଅସନ୍ତୋଷେ ସର୍ବନାଶଟି,
ବାୟା ଧନଟି ହେ ତାଙ୍କ ଅସନ୍ତୋଷେ ସର୍ବନାଶଟି,
ତାଙ୍କ ଅସନ୍ତୋଷେ ବାପ ଆଉ ମା ଜୀବନ୍ତ ଦେବତା, ତାଙ୍କୁ ଉପେକ୍ଷା କରିକି ଯିଏ ଅନ୍ୟ ବାଟକୁ ଯାଏ ସିଏ ଆଜ୍ଞା ଅବାଟଟା ବାଟ ନୁହଁ।
ସର୍ବନାଶଟି। ହଁ, ବେଶ, ଯାଏ। ନା ନା ନା
ଇଏ ପିତାର ପରାମର୍ଶ ମାନିଲା ନାହିଁ, ବାପର ପରାମର୍ଶ ମାନିନି।
ନା ନା,
ବାପ ବାରମ୍ବାର ପ୍ରତିରୋଧ କଲେ, ବେଶ୍ୟା କୂଳକୁ ଯାଆନା, ବେଶ୍ୟାସକ୍ତ ହୋନା।
ବେଶ, ଜାନା ଜାନା ହୋ ନା,
ଭଲ ସୁନ୍ଦରୀ କନ୍ୟା ସହିତ ନିର୍ବନ୍ଧ କରିବା ପରେ, ହାତ ଗଣ୍ଠି ପକେଇବା ପରେ ତଥାପି ପୁଅ ମାନିନି।
ହଁ, ବେଶ,
ପିତାର ପରାମର୍ଶ ମାନିଲା ନାହିଁ, ବାପର ପରାମର୍ଶ ମାନିନି।
ନା ନା,
ବାପ ବାରମ୍ବାର ପ୍ରତିରୋଧ କଲେ, ବେଶ୍ୟା କୂଳକୁ ଯାଆନା, ବେଶ୍ୟାସକ୍ତ ହୋନା।
ବେଶ, ଜାନା ଜାନା ହୋ ନା,
ଭଲ ସୁନ୍ଦରୀ କନ୍ୟା ସହିତ ନିର୍ବନ୍ଧ କରିବା ପରେ, ହାତ ଗଣ୍ଠି ପକେଇବା ପରେ ତଥାପି ପୁଅ ମାନିନି।
ହଁ, ବେଶ, ନା ନା ନା, ହଁ, ବେଶ, ପାଇଛି ପାଇଛି, ହଁ,
ବାପା କହିଲେ, ଏତେ ସାଧନା ଏତେ ତପସ୍ୟା କରିକି ପୁଅଟିଏ ମୁଁ ପାଇଥିଲି। ସବୁ ବାପା ମାନେ ଚାହାନ୍ତି ଆଜ୍ଞା ଭଲ ପୁଅଟେ ମୋ ଘରକୁ ଆସୁ।
ଆସୁ,
ଇଏ ପୁଅ ଆସିଲେ ମୋର କଣ କରିବ?
କଣ ଲାଗିବ?
ସଂସାରକୁ ପୁଅ ଖୋଜନ୍ତି କଣ ପାଇଁ ନା ତିନିଟା କାମ କରିବା ପାଇଁ।
କାହିଁକି କାହିଁକି ଆଜ୍ଞା? ତିନି କାମ, ତିନି କାମ।
ଲେଖନ୍ତି ଆପଣଙ୍କର ଚାଣକ୍ୟ, ଜୀବିତା ବାକ୍ୟ କରଣ, ମୃତାଏ ଭୁରି ଭୋଜନ, ଗୟାୟା ପିଣ୍ଡଦାନ, ତ୍ରିଭି ପୁତ୍ର ପୁତ୍ର ଦା।
ଚାଣକ୍ୟ କହିଲେ ଦାନେ ନା
ତିନୋଟି କର୍ମ ପୁଅ କରେ।
ହଁ,
ଜୀବନ ଥିବା ସମୟରେ ବାପାଙ୍କୁ ଭଲ ଗଣ୍ଡେ ଖାଇବାକୁ ଦିଏ, ମଲା ପରେ ପଡ଼ୋଶୀମାନଙ୍କୁ ଭୁରି ଭୋଜନ ଦିଏ, ଏବଂ ଅନ୍ତ୍ୟେଷ୍ଟିକ୍ରିୟା ମଲା ପରେ ମୃତ୍ୟୁ ପରେ ଗୟାରେ ପିଣ୍ଡ ଦିଏ।
ସେଇ ନା, ବେଶ, ହଁ, ଦିଏ
ଏ ତିନିଟା କର୍ମ ଆଜ୍ଞା ସଂସାରରେ ପୁଅମାନେ କରିବା ବିଧେୟ।
କରିବା କଥା।
ବାପ ଯେତେ ବାଟକୁ ଆଣିଲେ ପୁଅ ଆଜ୍ଞା ଅବାଟକୁ ଯାଉଛି।
ହଁ, ନା ନା ନା, ହଁ, ଦରକାର, ବେଶ, ହଁ,
ସମସ୍ତେ ଚାହାନ୍ତି ଗୋଟେ ଯୋଗା ପୁଅ ମୋର ହଉ, ଇଏ ନର୍କରୁ ଉଦ୍ଧାର କରିବା ପାଇଁ ପୁଅଟିଏ ଚାହାନ୍ତି। କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ଆଉ ଗୋଟିଏ ପଦ ଲେଖିଲେ, ଏ ଗୋଟିଏ ନରକୁ ଉଦ୍ଧାରିବା ପାଇଁ
ବସୁ ସାହିତ୍ୟ ହଉ, ଗୋଟିଏ ନରକ ଉଦ୍ଧାରିବା ପାଇଁ
ପୁତ୍ର ମନାସନ୍ତି ଜଣେ,
ଧୀରେ ହୋ ପୁତ୍ର ମାନସ ଜନେ
ଆଉ ସେହି ପୁତ୍ର ଗୋଟି କୁପୁତ୍ର
କୁପୁତ୍ର ହୋଇଲେ, ସେହି ପୁତ୍ର ଗୋଟି କୁପୁତ୍ର ହୋଇଲେ
କୋଟି ନରକ କୁଟରେ ଧୀରେ। କୋଟି ସେହି ପୁତ୍ର ଗୋଟି କୁପୁତ୍ର ହୋଇଲେ କୋଟି ନରକକୁ ଟାଣେ।
ସେଇ ସେଇ, ହଁ, ହୋଇଲେ ଟାଣେ,
ଗୋଟିଏ ନରକ ଆଜ୍ଞା କୌଣ ଅପନରକ। ଏ ନରକରୁ ଉଦ୍ଧାର ପାଇବା ପାଇଁ ସମସ୍ତଙ୍କର କାମନା ଗୋଟିଏ ପୁଅ ମୋର ହଉ, ସିଏ ଭଲ ହଉ କି ଖରାପ ହଉ, ଏ ପୁଅଟିଏ ଚାହାନ୍ତି।
ହଁ, ମୋର ପୁଅଟିଏ ଦରକାର। ହଁ, ଆହା,
ଡକ୍ଟର ମାୟାଧର ମାନସିଂହ କହନ୍ତି, କଣ କରେ ପୁଅ?
ହଁ, କଣ
ଏ ବଂଶ ରକ୍ଷା କରି ନରକୁ ଉଦ୍ଧାରି ଯଷ୍ଟି ହୁଏ ବାର୍ଦ୍ଧକ୍ୟର,
ଯା ଯା, ହଉ ହଉ, ହାୟ ହାୟ ହାୟ
ତାର ପିଣ୍ଡ ଦାନେ ସ୍ୱର୍ଗର ଦ୍ୱାର ମୁକତି ହୁଏ ଆତ୍ମାର। ବଂଶ ରକ୍ଷା କରେ ପୁଅ ପ୍ରଥମେ, ଖାଲି ବଂଶ ରକ୍ଷା କରେ ନୁହଁ, ବାପକୁ ନର୍କରୁ ଉଦ୍ଧାର କରେ।
ହଁ, ଆଉ କଣ ଉଦ୍ଧାର କରେ, ଆଉ କଣ?
ଆଉ କଣ କରେ ନା ବାର୍ଦ୍ଧକ୍ୟ ସମୟରେ ଯଷ୍ଟି ପରି ସାହାଯ୍ୟ ଦିଏ।
ବେଶ, ହଁ,
ବୁଢା ଯେତେବେଳେ ବୟସ ଅତିକ୍ରମ କରେ, ଆମର ବଳ ପାଏ ନା, ଆମ ପୁଅ ଆମକୁ ଖୋରାକ ଦିଏ, ହାତରେ ବାଡ଼ି ପରି ସହାୟତା ଦିଏ।
ହେଇଗଲା, ନା ନା ନା, ବା ବା ବା, ବେଶ, ଆହୁରି, ହଁ ହଁ, ମୁକ୍ତି ହେଇଯାଏ, ହଁ
ସେତିକି ନୁହଁ, ମଲା ପରେ ସ୍ୱର୍ଗର ଦ୍ୱାରରେ ପାଣି ପାଇଁ ଦେଲେ ମୁକ୍ତି ହୁଏ, ଜଳ ଟୋପେ ଦେଲେ ବାପର ନିର୍ବାଣ ହୁଏ, ମୁକ୍ତି ପାଇଯାଏ।
ହଁ,
ଏମିତି ପୁଅ ଯାଇ ବେଶ୍ୟାସକ୍ତ ହେଇଛି।
ବେଶ, ହଁ,
ବାପା ଆଜ୍ଞା ପୁଅର କଥା ଭାବି ଭାବି ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି।
ଚିନ୍ତାଗ୍ରସ୍ତ, ହଁ, ହାଣ୍ଡି,
ଏ ପୁଅର କଥା ଭାବି ଭାବି ବଧୂକୁ ବୁଝେଇଲେ ମା, ଯେତେ ବୁଝେଇଲେ ପୁଅ ବାଟକୁ ଆସୁନି।
ଆହା ହା,
ଏ ପୁଅର କଥା ଭାବି ଭାବି ହଠାତ୍ ବିଜୟ ମଙ୍ଗଳର ଦିନେ ଆଜ୍ଞା ଅକାଳ ବିୟୋଗ ହେଲା।
ନା ନା, ହଁ, ବେଶ,
ସେଦିନ ଚିନ୍ତାମଣି ବେଶ୍ୟା ପାଖରେ ବିଲ୍ୱମଙ୍ଗଳ ଅଛି, ବାପ ଆଜ୍ଞା ମରିକି ପଡ଼ିଛି।
ହଁ, ବେଶ, ଆହା ହା, ହଁ, ବେଶ,
ସଂସାରର ନିୟମ ଆଜ୍ଞା, ବାପ ପୁଅ କଥା ଭାବି ଭାବିକା ଅକାଳ ମୃତ୍ୟୁବରଣ କଲା।
ହଁ।
ଏ ପୁଅ କଥା ଭାବିବା ପରେ, ବାପର ମୃତ୍ୟୁ ପରେ ପଡ଼ୋଶୀମାନେ ବିଚାର କଲେ, ପାଖରେ ପୁଅ ତ ନାହିଁ, ପୁଅଟାକୁ ଡାକିବା।
ହଁ। ହଁ। ବିଚାର କଲେ। ନାହିଁ। ହଁ।
ଡାକିଲେ ପୁଅ କଣ କରିବ ଆଜ୍ଞା?
କଣ?
ଶବ ସଂସ୍କାର କରିବ, ଜଳ ଟୋପେ ଦବ ପିଣ୍ଡ ଉଦ୍ଧାର ପାଇଁ।
ବେଶ। ଦବ ଦବ।
ଏ କଥାକୁ ବିଚାର କରି ପଡ଼ୋଶୀମାନେ ଆଜ୍ଞା ଏକାଠି ହୋଇ ଚିନ୍ତାମଣିପୁରକୁ ଯାତ୍ରା କଲେ।
କରି। ହଁ। ନା ନା।
ଚିନ୍ତାମଣିପୁରକୁ ସବୁ ପଡ଼ୋଶୀମାନେ ଯାତ୍ରା କରୁଛନ୍ତି।
ହଁ। ଯାଇ। ହଁ ହଁ।
କଣ କଲେ ନା, ବିଲ୍ୱମଙ୍ଗଳ ଯୋଉଠି ଅଛି ତାକୁ ଚାଲ ଆଣିକି ଆସିବା।
କଣ? ବେଶ। ହଁ।
ବାପ ପଡ଼ିକି ମରିକି ପଡ଼ିଛି, ତା ମୃତ୍ୟୁର ଶବ ପଡ଼ିଛି, ଏ ଶବ ସଂସ୍କାର ହବ।
ହଁ ହଁ ହଁ। ହଁ। ହଁ।
ମୃତ ପିଣ୍ଡରେ ଟିକେ ପାଣି ଦବ, ପିଣ୍ଡ ଟିକେ ଦବ ଏବଂ ସଂସ୍କାର କରିବା ପାଇଁ କୁଳୀନ ବ୍ରାହ୍ମଣ ମାନେ ଯାଇ ଚିନ୍ତାମଣିପୁରରେ ପହଞ୍ଚିଲେ।
ପିଣ୍ଡରେ ପାଣି ଦେଲେ। ହଁ। ବେଶ। ହଁ। ହଁ।
ଏକାଳେ ମିଳିଲେ ଆତ୍ମୀୟ ଜନେ ବାରତା ଘେନି, ସେ ତ ହେବା କଥା ଜୀବନ ଜଳ ବୁଦବୁଦୁ ଜାଣି। ସମସ୍ତ ଆତ୍ମୀୟ ମାନେ ବାରତା ନେଇ ଯେତେବେଳେ ଚିନ୍ତାମଣିପୁରରେ ପହଞ୍ଚିଗଲେ,
ହଁ। ଏ
ସମସ୍ତେ କହିଲେ, ହେ ବିଲ୍ୱମଙ୍ଗଳ, ତୋ ବାପା ଚାଲିଗଲେ ରେ।
ଆରେ, ଶୁଣିଲା ଶୁଣିଲା।
କାନ ଡେରିକି ଶୁଣିଲା, ଶୁଣିବା ପରେ ପ୍ରତି ଉତ୍ତର ଦଉନି। ଏକାଳେ ମିଳିଲେ ଆତ୍ମୀୟ ଜନେ ବାରତା ଘେନି, ସେ ତ ହେବା କଥା ଜୀବନ ଜଳ ବୁଦୁବୁଦୁ ଜାଣି।
ବେଶ। ହଁ।
କହିଲା, ଜୀବନର ଧର୍ମ ଆଜ୍ଞା ଜଳ ବୁଦୁବୁଦୁ ପରି, ଆଜି ଆସିଛନ୍ତି ଯିଏ କାଲି ସିଏ ଯିବ।
କରି। ଯିବେ।
ବାପା ଆସିଥିଲେ ଆଜି କାଲି ଗଲେ, ଆସିବା ଯିବା ତ ଏମିତି ହଉଛି ଖେଳ ନା।
ଚାଲିଗଲେ। ଲାଗିଛି ତ।
ଇଏ କାନ ଡାରିକି ଶୁଣିଲା ବିଲ୍ୱମଙ୍ଗଳ, କହିଲା ବାପା ଚାଲିଗଲେ, ଇଏ ଚାଲିଯିବାଟା ତ ନିୟମ, ମୁଁ କଣ କରିବି ଯାଇକି?
ହଁ। ନିୟମ। ହଁ ହଁ।
ସମସ୍ତେ ବାରମ୍ବାର କହୁଛନ୍ତି, ଆରେ ତୁ ବା ପୁଅ ହୋଇଥିଲୁ, ବାପର ଅନ୍ତ୍ୟେଷ୍ଟିକ୍ରିୟା କରିବୁ, ତତେ ବାପା କେତେ କଷ୍ଟ କରି ଜନ୍ମ ଦେଇଛି।
ହଁ। ବେଶ। କରିବୁ। ଆହା।
ଏମିତି ପ୍ରେମ ଫାଶରେ ଆବଦ୍ଧ ହେଇଛି ବିଲ୍ୱମଙ୍ଗଳ, ଚିନ୍ତାମଣି ପ୍ରେମରେ ଏମିତି ବନ୍ଧା ହେଇଛି, ସବୁ ଅନ୍ଧକାର ଦେଖାଯାଉଛି, ଗୋଟିଏ ମାତ୍ର ମାର୍ଗ ଏଇ ଚିନ୍ତାମଣି।
ବା ବା ବା। ବେଶ। ହଁ।
ଭୁଲିଛି ବାପା ମାଙ୍କୁ, ଭୁଲିଲା ସଂସାର ସିଏ।
ବାବା। ବାବା। ହଁ।
ପଡ଼ୋଶୀମାନେ ଧିକ୍କାର କଲେ, ହେ ଆରେ ଏଇ କଥା, ଇଏ ତୋ ବାପ ପଡ଼ିଛି, ତୁ ଏଇଠି ବସିବୁ?
ଏ। ହଁ ହଁ। ଆରେ, ତା ମୁହଁରେ ଟିକେ ନିଆଁ ନଦେଲେ ତ।
ସର୍ବଶେଷରେ ଇଏ ଚିନ୍ତାମଣି କଲା ଧିକ୍କାର, କାନେ ଯେ ଥିଲେ ଜହି କିଛି କ୍ଷଣ ପାଇଁ ଉଠିଲା ଶ୍ରାଦ୍ଧ ବିଧାନ।
ହଁ।
ସର୍ବଶେଷରେ ଚିନ୍ତାମଣି ଧିକ୍କାର କରିବା ପରେ ପଡ଼ୋଶୀମାନଙ୍କ ସହିତ ବିଲ୍ୱମଙ୍ଗଳ ଆଜ୍ଞା ପିତାର ସଂସ୍କାର ପାଇଁ ଧୀରେ ଧୀରେ ଆଜ୍ଞା ଗମନ କଲା।
ବେଶ। ହଁ ହଁ।
ଆଉ ଏଇଠାରୁ ବିଷୟ ମୁଁ ରହିଗଲା ଜାଣ ମୋ
ମୋ ମାୟା ମନ, ମାୟା ମନ,
ଭାଇନା ଆସିଲେ ତାକୁ ପୂରଣ କରିବେ ଟି ଜାଣ ମୋ।
ମୋ ମାୟା ମନ, ମାୟା ମନ।
ଏଇଠାରୁ ବିଷୟ ମୁଁ ରଖିଲି।
ବେଶ।
ବଡ଼ ଭାଇ ଆମର ଆସି ଏ ବିଷୟକୁ ଆଗେଇ ନେଇଯିବେ।
ଆସିବେ। ବେଶ।
ହଉ ବୋଲ ହରି ହେ ହରି କରିବେ ଭାବୁକ।
ଦୁଷ୍ମନ୍ତ କୁମାର ମହାନ୍ତି ବିଲ୍ୱମଙ୍ଗଳଙ୍କର ପୂର୍ବ ଯେଉଁ ଅବସ୍ଥା ତାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କୃଷ୍ଣପ୍ରସାଦ ବସୁଙ୍କର ସେଇ କାବ୍ୟ ଉପରେ ସେ ଆଲୋଚନା କରିଛନ୍ତି। ଅବଶ୍ୟ ଅନ୍ୟ କବିମାନେ ଆସିନାହାନ୍ତି, ବିଶେଷ ଭାବରେ ଅନ୍ୟମାନଙ୍କର ଉଦ୍ଧୃତି ଆସିନାହିଁ। ତେବେ ସେ ଯାହା ହଉ, ବର୍ତ୍ତମାନ କିଭଳି ଭାବରେ ବିଲ୍ୱମଙ୍ଗଳ ଧିକ୍କାର ପାଇଲା ପରେ ତାର ଚେତନା ପଶିବ କି ନାହିଁ, ତାହା ଆମେ ବର୍ତ୍ତମାନ ପୃଷ୍ଟିବାବୁ କିଭଳି ଭାବରେ ତାକୁ ଆସି ପହଞ୍ଚିବେ ଆମେ ବର୍ତ୍ତମାନ ଅପେକ୍ଷା କରିଛୁ। ରଜନୀ ପୃଷ୍ଟି ବର୍ତ୍ତମାନ ଆସିବେ ଏବଂ ବିଲ୍ୱମଙ୍ଗଳ କଥାକୁ ଆହୁରି ଆଗେଇ ନେବେ, ସେଇଟା ଆପଣମାନେ ଆଜି ଦେଖିବେ। ଧନ୍ୟବାଦ ବିଶ୍ୱନ୍ତ ବାବୁ, ଆପଣ ଆପଣଙ୍କ କର୍ତ୍ତବ୍ୟ କରିଛନ୍ତି। ପୁଣି ରଜନୀ ବାବୁଙ୍କ ଗଲା ପରେ ଏହା ଯେତେବେଳେ ଶେଷ ହେବ, ଏହାକୁ ଆପଣ ପୂର୍ଣ୍ଣାଙ୍ଗ କରିବେ। ଜୟ ଜଗନ୍ନାଥ। ରଜନୀ ପୃଷ୍ଟି ବର୍ତ୍ତମାନ ଆସିଛନ୍ତି। ସିଏ ସେଇ ବିଲ୍ୱମଙ୍ଗଳ କାହାଣୀ ଯେ ଏଇଭଳି ଭାବରେ ବେଶ୍ୟାସକ୍ତ ହେଇ ପରବର୍ତ୍ତୀ କାଳରେ କାଚରୁ କାଞ୍ଚନରେ ପରିଣତ ହୋଇଛନ୍ତି, ତାକୁ ସେ କିଭଳି ଭାବରେ ଆମ ଆଗରେ ପରିବେଷଣ କରୁଛନ୍ତି ଆମେ ତାକୁ ଦେଖିବା ଏବଂ ପରବର୍ତ୍ତୀ କାଳରେ ତା ଦେହରୁ କ'ଣ ଆମେ ପାଇବା ଏବଂ ଶିକ୍ଷା କରିବା ତା ଆମମାନେ ଦେଖିବା।
ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଯେଉଁ ବାଦୀପାଲା ଅନୁଷ୍ଠିତ ହେଉଛି, ଭାରତବର୍ଷର ମହାନ ଭକ୍ତ ବିଲ୍ୱମଙ୍ଗଳ ପ୍ରସଙ୍ଗରେ ସାନ ଭାଇ ଦୁଷ୍ମନ୍ତ ବାବୁ ଗାଇଗଲେ, ଆମ ପାଇଁ ଛାଡ଼ି ଯାଇଛନ୍ତି ଯେଉଁଠୁ, ଆମେ ସେଠି ଆରମ୍ଭ କରିବା।
ହଁ, ହେଉଛି ଭକ୍ତ ହଁ ହଁ ଗାଇଗଲେ ଗାଇଗଲେ, ହଁ ସେଇଠୁ ଆରମ୍ଭ କରିବା। ଆଉ
ଆଜି ଶୁଣ ସୁଜ୍ଞାନୀ ରସିକ, ଗୁଣବନ୍ତ ସୁବିବେକ, ବୁଣ ଏ ବୀଜକୁ ନିଜ ହୃଦାଳ ବାଳେ, ହରି ଭକତଙ୍କ କଥା ହରିବ ହୃଦରୁ ବ୍ୟଥା, ସରିବ ସକଳ ଚିନ୍ତା ଦୂରିତ ହେ, ସମନକୁ ନଥିବ ଡର, ସମନକୁ ନଥିବ ଡର, ଗମନ କରିବ ଅନ୍ତେ ବୈକୁଣ୍ଠପୁର। ଲକ୍ଷ୍ୟ ଦେବେ ମୋର ପାଲା ପ୍ରେମୀ ସୁଧୀ ସମାଜ, ଯେଉଁ ଭକ୍ତଙ୍କର ପ୍ରସଙ୍ଗ ଗାଥା ଶ୍ରବଣ କଲେ ହୃଦରାଜ୍ୟରୁ ପାପରାଶି ଦୂରୀଭୂତ ହୁଏ, ହୃଦୟରେ ଆନନ୍ଦ ପରିପୂର୍ଣ୍ଣ ହୋଇଯାଏ ଏବଂ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରନ୍ତି।
ହଁ ହଁ କଥା କଲେ ହୋଇଯାଏ ହୋଇଯାଏ। ହଁ, କଣ ହେଲା?
କଥାଟି ହେଲା କ'ଣ? ଭକ୍ତ ବିଲ୍ୱମଙ୍ଗଳ ପ୍ରସଙ୍ଗରେ ସାନ ଭାଇ ଯାହା ଗାଇଗଲେ, କାବ୍ୟକୁ ବିଶେଷ ଅନୁଧ୍ୟାନ କରିନାହାନ୍ତି, ତେଣୁ ତାଙ୍କୁ ତ ଆଉ ବେଶୀ କିଛି କହିହେବନି।
ହଁ, ଗାଇଗଲେ ନା ନା, ହଁ
ଭାରତବର୍ଷର ମହାନ ଭକ୍ତଙ୍କ ସମ୍ପର୍କରେ ଓଡ଼ିଶାର ଅନେକ କବି କଲମ ଚଲେଇଛନ୍ତି।
ହଁ, ବାବା ବାବା ବାବା, ନା, ହଁ, ମହାପାତ୍ର ମିଶ୍ର,
କେବଳ ବସୁ ନୁହନ୍ତି, ଭ୍ରମରବର ରାୟ, ଶଶିଭୂଷଣ ମହାପାତ୍ର, ପଣ୍ଡିତ ରଘୁନାଥ ମିଶ୍ର, ସେମାନେ ମଧ୍ୟ ବିଲ୍ୱମଙ୍ଗଳ ପ୍ରସଙ୍ଗରେ କଲମ ଚଲେଇଛନ୍ତି।
ହଁ,
ବର୍ତ୍ତମାନ କଥା ହେଲା, ବାପା ମରି ପଡ଼ିଛନ୍ତି, ଜ୍ଞାତି କୁଟୁମ୍ବ ମାନେ ଯାଇଛନ୍ତି ପୁଅକୁ ଡାକିବା ପାଇଁ।
କଥା ହେଲା, ହଁ ହଁ ହଁ,
ପୁଅ ବେଶ୍ୟା ମନ୍ଦିରରେ ସମୟ କାଟୁଛି।
ବାବା ବାବା,
ଓଡ଼ିଶାର ମହାନ କବିଙ୍କି ଆଣିବା, ମାହାଙ୍ଗାର ବରପୁତ୍ର ଗଣକବି ବୈଷ୍ଣବ ପାଣି।
ହଁ ହଁ, ବାବା ବାବା, ଶୁଣ କେମିତି ହଉଛି।
ପାଣି ପୁଅର ସାହିତ୍ୟ ବହି ଯାଇଛି ଓଡ଼ିଶାରେ ପାଣି ପରି।
ହଁ, ଡାକୁଛି ବାବୁ,
ବିଲ୍ୱମଙ୍ଗଳ ଡାକୁଛି, ଆସ ରଙ୍କ ରତନ ଧନ ପାଶେ ଆସରେ, ରଙ୍କ ରତନ ଧନ
ବାବା ବାବା, ଧନ ପାଶେ ଆସରେ
ଭୋଳେ ଶଙ୍କର ଅରିତାପ ନାଶରେ,
ଆସରେ, ରଙ୍କ ରତନ ଧନ ପାଶେ ଆସରେ, ରଙ୍କ ରତନ ଧନ ପାଶେ ଆସରେ,
ବାଙ୍କ ନୟନେ ଗୋରି ଚାହା ଶଙ୍କା ନ
ଚାହା ଶଙ୍କା ନ କରି, ତାଙ୍କ ନୟନ କରି ଚାହା ଶଙ୍କା ନ କରି,
ମୁଁ ତୋର ପରା କିଣା ଦାସରେ, ରଙ୍କ ରତନ ଧନ ପାଶେ ରଙ୍କ ରତନ
ଧନ ପାଶେ ଆସରେ, ରତନ ଧନ ପାଶେ ଆସରେ,
ଆସ ପଙ୍କଜ ଡୋଳା ନବ ଛଇଳା ବାଳା,
ଛଇଳା ବାଳା ଆସ ପଙ୍କଜ ଡୋଳା ନବ ଛଇଳା ବାଳା,
ଆସ ପଙ୍କଜ ଡୋଳା ନବ
ନବ ଛଇଳା ବାଳା, ଆସ ପଙ୍କଜ ଡୋଳା ନବ ଛଇଳା ବାଳା,
ବୈଷ୍ଣବର ଏଇ
ବାସରେ ରଙ୍କ ରତନ ଧନ ପାଶେ ଆସରେ, ରଙ୍କ ରତନ ଧନ ପାଶେ ଆସରେ।
ରଙ୍କ ଲକ୍ଷ୍ୟ ଦେବେ ମୋର ପାଲା ପ୍ରେମୀ ସୁଧୀ ସମାଜ, ପ୍ରେମ ତରଙ୍ଗରେ ଭାସୁଛି।
ହଁ ହଁ ହଁ, କାହାକୁ?
ଆଣିବା ଓଡ଼ିଶାର ଅନ୍ୟତମ ବରେଣ୍ୟ ସାଧକ କବି ସୂର୍ଯ୍ୟ ବଳଦେବ ରଥ।
ସାଧକ ବଳଦେବ ରଥ
ଓଡ଼ିଶୀକି ଛାଡ଼ିଲେ ଆଉ ପାଲା ଅଛି ନା? ମୋ ହୃଦୟ ମୋ ହୃଦୟ ମୋ ହୃଦୟ ମଣିମୟ ହାରାରେ
ଧୀରେ ବାବା, ତୁହି ପରା ତୁହି ପରା,
ସହି ତୁହି, ମୋ ହୃଦୟ ମଣିମୟ
ହାରାରେ ତୁହି ସହି ତୁହି ପରା,
ସହି ସହି ତୁ ମୋହର ସକଳ ସମ୍ପଦ, ମଦନ ଫଣିର ଲକ୍ଷ୍ୟ ଦେବେ ମୋର ପାଲା ପ୍ରେମୀ ସୁଧୀ ସମାଜ।
ହଁ ହଁ
ପ୍ରେମ ତରଙ୍ଗରେ ଉବୁଟୁବୁ ହେଉଥିବା ସମୟରେ କାନରେ ବାଜୁଛି ବାପା ତାର ଚାଲିଗଲେ।
ହଁ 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 ହଁ
ବିଲ୍ୱମଙ୍ଗଳ ଶୁଣୁଛି, ଡାକିଲା, ଚିନ୍ତା, ତୁମେ ଟିକେ ପଦାରେ ଯାଇ ଦେଖ ମୋ ନାଁ ଧରି କେଉଁମାନେ ଡାକୁଛନ୍ତି।
ବାବୁ, ହଁ
ଇଏ କାଳେ ମିଳିଲେ ଆତ୍ମୀୟ ଜନେ ବାରତା ଘେନି ସେ ତ ହେବା କଥା ଜୀବନ ଜଳ ବୁଦବୁଦ ଜାଣିବ, ବୁଦବୁଦ ଜଳ ବୁଦବୁଦ। ଲକ୍ଷ୍ୟ ଦେବେ ମୋର ସୁଧୀ ସମାଜ।
ହଁ
ବିଲ୍ୱମଙ୍ଗଳ ପଦାକୁ ଆସିଲା, ଦେଖିଲା ଜ୍ଞାତି କୁଟୁମ୍ବ, କକେଇ, ଦଦେଇ, ନନା ପ୍ରଣାମ।
ହଁ ଆହା ହଁ ହଁ
କୁଆଡ଼େ ଆସିଛନ୍ତି ଆପଣମାନେ?
ହଁ।
ଆରେ ତୋ ପାଖକୁ।
କୁଆଡେ ଆସିଛୁ ଜାଣିନା?
ମୋ ପାଖକୁ କାହିଁକି?
ଆରେ
ଘର ବୁଢୀ ପାଣି ଆଣିଥିବେ।
କିରେ କହୁନୁ, ବାପା ଚାଲିଗଲେ ବୋଲି
କଣ ହେଲା?
ଆରେ ଭାଇନା ଚାଲିଗଲେ କ।
କହୁନୁ।
ବିଲ୍ୱମଙ୍ଗଳ ଶୁଣିଲା, ହସିଲା, କହିଲା ଆପଣମାନଙ୍କ ମୁଣ୍ଡ ଖରାପ।
ଆହା,
ଇଏ ମର୍ତ୍ତ ମଣ୍ଡଳେ ଦେହ ବହି ହୋ,
ସାଧୁ ଜନେ
ମର୍ତ୍ତ ମଣ୍ଡଳେ
ଦେହ, ସାଧୁ ଜନେ
ଦେବତା ହୋଇଲେ ମରଇ
ହୋ, ସାଧୁ ଜନେ।
ଇଏ ମର ଦୁନିଆକୁ ଯିଏ ଆସିଛି ସେ ଦିନେ ନା ଦିନେ ଯିବ, ଆ ନା ଯିବ, ସେ ଯିବ।
ହଁ, ଯିବ, ହଁ ଯିବ।
ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ତୁମେ କ'ଣ ପଢ଼ିନା?
କଣ?
ବ୍ରାହ୍ମଣ ଘରେ ଜନ୍ମ ହେଇଛ, ଗୀତା ତ ପଢ଼ିଛ।
ହଁ ହଁ, କଣ କହିଲା?
ଗୀତା କ'ଣ କହିଛି? ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନ୍ୟାନି ସଂଜାତି ନବାନି ଦେହି। ଏ ଶରୀର ଯେତେ ପୁରୁଣା ହେଇଯାଉଛି, ଏ ଶରୀର ଗୋଟା ନୂଆ ଲୁଗା ଲୋଡ଼ୁଛି।
ହଁ, ହେଇଯାଉଛି, ନୂଆ ଲୁଗା ଖୋଜୁଛି।
ଅର୍ଥାତ୍ ଏ ପୁରାତନ ଦେହକୁ ଛାଡ଼ି ଗୋଟିଏ ନୂତନ ଘଟରେ ପ୍ରବେଶ କରୁଛି।
ହଁ ହଁ, ପ୍ରବେଶ କରୁଛି।
ଯେମିତି ଆପଣମାନେ ନିଜ ନିଜର ବସ୍ତ୍ରକୁ ପରିବର୍ତ୍ତନ କରନ୍ତି, ସେଇ ଗୀତା ପା ଆପଣ ଲେଖିଛି, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦନ୍ତ୍ୟାପ ନ ଶୋଷୟତି ମାରୁତଃ।
ହଁ ହଁ ହଁ
ଆତ୍ମା ଗୋଟିଏ ଏଭଳି ବସ୍ତୁ, ଜଳ ବୁଡ଼େଇ ପାରେ ନା, ଅସ୍ତ୍ର ଛିଡ଼େଇ ପାରେ ନା, ପବନ ଉଡ଼େଇ ପାରେ ନା, ନିଆଁ ପୋଡ଼ି ପାରେ ନା।
ହଁ, ନା ନା, ପାରେ ନା, ପୋଡ଼ି ପାରେ ନା,
ଆପଣମାନେ ବ୍ୟସ୍ତ ହେବାର କିଛି କାରଣ ନାହିଁ।
କାରଣ ନାହିଁ।
ଯେତେବେଳେ ବିଲ୍ୱମଙ୍ଗଳ ତତ୍ତ୍ୱ ଦର୍ଶେଇଲା, ଓଡ଼ିଶାବାଲାଙ୍କ ଉଦ୍ଦେଶ୍ୟ ଆଜ୍ଞା ଭଣ୍ଡୁର ହେଲା।
ହଁ ହଁ
ସିଏ ଆସିଥିଲେ ଏକ ମହାନ ଉଦ୍ଦେଶ୍ୟରେ।
ବାବା,
ସେ ଦେଖିଲେ ଏ ପୁଅ ଏଭଳି ବିପଥଗାମୀ ହେଇଛି, ଆକୁ ବୁଝେଇ ଲାଭ ନାହିଁ, ବରଂ ଚିନ୍ତାମଣିକି ବୁଝେଇଲେ ଲାଭ ହବ ରେ।
ହଁ ନା,
ହେ ମୋର ପାଲା ପ୍ରେମୀ ସୁଧୀ ସମାଜ, ଯେତେବେଳେ ଚିନ୍ତାମଣି ଶୁଣିଲା ମୋର ପ୍ରେମିକର ବାପା ମରିଛନ୍ତି, ଅର୍ଥାତ୍ ମୋ ପ୍ରେମିକ ବୁଝିପାରୁନାହାନ୍ତି, ଗୋଟିଏ ସୁନ୍ଦର କଥା କହିଲା, ଆରେ ବେଶ୍ୟା ହେଲେ ବି ସେ ପାଶୋରି ନଥିଲା,
ହଁ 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 ହଁ, ଆହା ବାବୁ, ହେଲେ ସେ ପାଶୋରି ନଥିଲା।
ବେଶ୍ୟା ହେଲେ ବି ସେ ପାଶୋରି ନଥିଲା।
ହଁ ହଁ,
ଧର୍ମ ନୀତି ଧର୍ମ
କଥା
ଧର୍ମ ନୀତି
ଧର୍ମନୀତି କଥା
ଆଜି ସଧୀରେ ସୁମୁଖୀ ଅଧୀର ବିପ୍ରକୁ
ଅଧୀରେ ସୁମୁଖୀ ଅଧୀର ବିଶ୍ୱକୁ
ବୁଝାଇଲା ଯଥାଯଥ,
ଯଥା
ବୁଝାଇଲା ଯଥା।
ବୁଝାଇଲା ଯଥା।
ଚିନ୍ତାମଣି ବେଶ୍ୟା ହେଇପାରେ, କିନ୍ତୁ ସେ ଥିଲା ପଣ୍ଡିତା, ଧର୍ମପଥରୁ ଓହରିନି।
ହଁ, ପଣ୍ଡିତା ନା, ହଁ,
କବି ସୂର୍ଯ୍ୟ କହନ୍ତି, ଏ କନ୍ଦର୍ପ ପରି ହେଲେ ରୂପବନ୍ତ,
କନ୍ଦର୍ପ ପରି ହେଲା ରୂପବନ୍ତ, ହେଉ ପଣ୍ଡିତ, ଗଣେଶ ସମାନ ହେଉ ପଣ୍ଡିତ, ଦ୍ୱିଜ କୂଳରେ ଜନ୍ମ ଲଭିଥାଉ, ଦ୍ୱିଜ କୂଳରେ
ଗଣେଶ ସମାନ ଜନ୍ମ ଲଭି ଥାଉ ଦ୍ୱିଜ ମାତଙ୍ଗକୁ ଜିଣି ଥାଉ ବଳରେ।
ମାତଙ୍ଗକୁ ଜିଣି ଥାଉ ବଳରେ,
ଆରେ ଧନ ନାହିଁ ଯେବେ, ଧନ ନାହିଁ ଯେବେ,
ନାହିଁ ଦେବେ, ନାହିଁ ଦେବେ
ମନ ନାହିଁ ବାରାଙ୍ଗନାର ତେବେ।
ମନାରେ ତେବେ।
ସେ ଧନକୁ ଚିହ୍ନିଥିଲା, କିନ୍ତୁ ଧର୍ମକୁ ଛାଡ଼ି ନଥିଲା, ଧର୍ମ ଛଡ଼ା ହେଇନି।
ହଁ, ନା, ନା।
ବୁଝେଇଲା ବିଲ୍ୱମଙ୍ଗଳ ପ୍ରେମିକଙ୍କୁ, କହିଲା ପ୍ରେମିକ ମହୋଦୟ, ଆପଣ ଶୁଣନ୍ତୁ, ଯାଆନ୍ତୁ ବାପାର କାମ କରନ୍ତୁ।
ହଁ। ହଁ। କୁହ।
ବାପାର କାମ ଠାରୁ ଏ ଦୁନିଆରେ ଆଉ ବଡ଼ କାମ କିଛି ନାହିଁ।
ହଁ। ହେ
ଏ ପିତୃଲୋକମାନେ
ପିତୃଲୋକମାନେ
ନିରାଶ ଫେରିଲେ,
ନିରାଶ ଫେରିଲେ,
ଅଭିଶାପ ଯିବେ ଥୋଇ।
ଅଭିଶାପ ଯିବେ
ହେଇ ଅଭିଶାପ
ହେଇ ଅଭିଶାପ
ପ୍ରଳୟ ରୂପରେ ଇଏ କୂଳମୂଳ ନେବ ଧୋଇ, କୂଳମୂଳ ନେବ।
ପ୍ରଳୟ ରୂପରେ କୂଳ ନେବ ଧୋଇ।
ସୁନ୍ଦର କଥା ପଦେ କହିଛି ଚିନ୍ତାମଣି ବେଶ୍ୟା, ଯାଅ ବାପାର କାମ କର।
ହଁ। ଚିନ୍ତା। ଚିନ୍ତା।
ସୁନ୍ଦର କଥା ପଦେ କହିଛି ଚିନ୍ତାମଣି ବେଶ୍ୟା, ଯାଅ ବାପାର କାମ କର।
ହଁ। ଚିନ୍ତା। ଚିନ୍ତା।
ଯଦି ପିତୃଲୋକମାନେ ନିରାଶ ଫେରିବେ, ସେମାନଙ୍କର ଅଭିଶାପ ପଡ଼ିବ, ବଂଶ ଉଧେଇ ପାରିବ ନା।
ଚିନ୍ତା। ଚିନ୍ତା।
ଯେତେବେଳେ ଏ କଥା ଶୁଣିଲା, ଚିନ୍ତାମଣି ଠାରୁ ମାଡ଼ ହେଲା, ବିଲ୍ୱମଙ୍ଗଳ ଉଠିଲେ, କହିଲେ କକେଇ, ଦଦେଇ, ନନା, ମୁଁ ନାଇଁ ଯିବି ଯିବି।
ହଁ। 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 ଯେତେବେଳେ ବଟିକା ଭେଦିଲା।
ଆଗରୁ ପ୍ରସ୍ତୁତ ହେଇଥାନ୍ତି ବ୍ରାହ୍ମଣ ଗୋସାଇମାନେ।
ହଁ।
ବିଲ୍ୱମଙ୍ଗଳର ବାପା ଜୟମଙ୍ଗଳ ମହାନ ବ୍ୟକ୍ତି।
ହଁ। ହଁ। ହଁ।
ଆରେ ହେ, ଭାଗବତ ସୂଚେଇଛି, କହିଲେ ପ୍ରାଣୀର ଭଲ ମନ୍ଦ ବାଣୀ ହୋ ସାଧୁ, ପ୍ରାଣୀର
ହଁ। ସାଧୁ ଜନେ ପ୍ରାଣୀର ଭଲ ମନ୍ଦ ସାଧୁ ଜନେ ତାହା ଜାଣି ହୋ, ସାଧୁ ଜନେ କାଳେ ତାହା ଜାଣି ହୋ।
ମରଣ କାଳେ ତାହା ଜାଣି ହୋ, ମରଣ। ହଜାର ହଜାର ବ୍ରାହ୍ମଣ ଗୋସାଇଁ ଅପେକ୍ଷା କରିଛନ୍ତି, ଆମେ ଜୟମଙ୍ଗଳର କାମ କରିବା।
ହଁ ହଁ ହଁ
ଏଇ ସମୟରେ ବିଲ୍ୱମଙ୍ଗଳ ମହୋଦୟ ପହଞ୍ଚିଗଲେ, କର୍ମ ଆରମ୍ଭ ହେଲା।
ହଁ ହଁ। ହେଇଗଲା।
କି କର୍ମ କରିବ ପୁଅ ଯାହାର ମତି ବିଭ୍ରମ ହୋଇଛି?
ହଁ। ବାବା।
ଲେଖନ୍ତି କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ, ବ୍ରାହ୍ମଣମାନଙ୍କ ସାମନାରେ ବିଲ୍ୱମଙ୍ଗଳ ବସି ପଡ଼ିଛି, କିନ୍ତୁ ଅନ୍ତର ରହିଛି ଚିନ୍ତାମଣି ବେଶ୍ୟାର କଥା।
ପଶୁ। ହଁ। ହଁ। କିନ୍ତୁ ଆହା।
ଆଜି ଶୁକ୍ଳାମ୍ଭର ଧର କହୁ ସେ ଭାବେ ଚିନ୍ତାମଣି କି ଶଶି ବର୍ଣ୍ଣାୟକା ସହିତ ଧ୍ୟାନ ଧାୟତେ
ନେକେ।
ଯେତେବେଳେ ବ୍ରାହ୍ମଣ ଗୋସାଇ ମାନେ କର୍ମ କରିବାକୁ ଆରମ୍ଭ କରନ୍ତି, ଓಂ ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜ ପ୍ରସନ୍ନ ବଦନଂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ।
ହଁ ହଁ। ଚତୁର୍ଭୁଜ।
ଜ୍ଞାନୀ ପୁଅ, ପଣ୍ଡିତ ପୁଅ, ବିଲ୍ୱମଙ୍ଗଳ ଅର୍ଥ କରୁଛି ଶୁକ୍ଳାମ୍ବର ଆଉ କି?
ହଁ। ହଁ। ବିଲୁଆ।
କେବଳ ଶୁକ୍ଳାମ୍ବର ମୋ ଚିନ୍ତା।
ହେଇଲୋ।
ସବୁଦିନ ଧଳା ଲୁଗା ପିନ୍ଧେ, ଚିକିଚିକିଆ ଲୁଗା ପିନ୍ଧେ, ତୋଫା ଲୁଗା ପିନ୍ଧେ।
ହଁ। ହଁ।
ଏ ଚିନ୍ତାମଣି କହୁ ତୁଣ୍ଡରେ ଭାବେ ଚତୁରୀଭୁଜ।
ଭାବେ ଚତୁର୍ଭୁଜ।
ଚତୁର୍ଭୁଜକୁ ନେଇ ଶୋକରେ ଅଛି ଗୋଟେ ଶବ୍ଦ ଚତୁର୍ଭୁଜ।
ହଁ। ଚତୁର୍ଭୁଜ।
ଭଗବାନଙ୍କର ଚାରିଭୁଜ, ଶଙ୍ଖ ଚକ୍ର ଗଦା ପଦ୍ମ।
ହଁ। ଗଦା ପଦ୍ମ।
କିନ୍ତୁ ବିଲ୍ୱମଙ୍ଗଳ ଅର୍ଥ କଲା, ଚତୁର୍ଭୁଜ ନାଇଁ, ମୋ ପଦରେ ଚତୁରୀଭୁଜ।
କଥା କରୁଛି। ହଁ। ଓହୋ।
ମୋ ଚତୁରୀ କଥା, ମୋ ଚିନ୍ତା କଥା ତୁମେମାନେ ଖାଲି ଗପୁଛ, କେବଳ ମତେ ଡାକିଛ ମୋ ଚିନ୍ତା କଥା କହି ମତେ ଦୁଃଖ ଦେବାକୁ।
ହଁ। ହଁ। ବାବା।
ବ୍ରାହ୍ମଣ ଗୋସେଇ ମାନେ ଦେଖିଲେ ଏତେ ବଡ଼ ଜ୍ଞାନୀ ପୁଅଟା ଏଭଳି ବିଭ୍ରମ ହେଇଯାଇଛି, ମତେ ତାର ବିଭ୍ରମ ଆ ଦ୍ୱାରା କିଛି କରିହେବନି।
ହଁ ହଁ। ଆହା। ହଁ।
ଏ ବାପା ଥାଉ ଥାଉ, ଆମ ମନ୍ତ୍ର ଥାଉ, ତୁ ଟିକେ ପାଣି ଦେଲୁ, ବାପାକୁ ଟିକେ ପାଣି ଦେ ରେ।
କରିହବନି। ହଁ। ପାଣି ଦେ, ତୋ ବୋପା ଟିକେ ଉଦ୍ଧାର ହେଇଯାଉ।
ହଁ, ଇଏ କିଏ ଅଛି ଜଗତେ ସ୍ନେହମୟ ପିତା,
ହଁ। ପିତା କି ଅଛି ଜଗତେ ସ୍ନେହମୟ ପିତା,
ସ୍ନେହ ସଙ୍ଗେ ବଲକ୍ଷ ଧୀରେ ହୋ, ସ୍ନେହ ସଙ୍ଗେ।
ସ୍ନେହ ସଙ୍ଗେ ପଲକ।
ଆରେ ପୁଅ ପାଇଁ ବାପାର ସ୍ନେହ କେତେ କିଏ ମାପିବ?
କେତେ? ଆହା।
ଲେଖିଲେ କବିବର ରାଧାନାଥ ରାୟ, କହିଲେ ମାପି ହବନି।
ହଁ। ମାପି ହବନି।
କିଏ ଅଛି ଜଗତେ ସ୍ନେହମୟ ପିତା, ସ୍ନେହ ସଙ୍ଗେ ହେବ ଲକ୍ଷ୍ୟ।
ଲକ୍ଷ୍ୟ।
ଇଏ ପିତୃ ସ୍ନେହ
ହଁ।
ତୁଳା ଲଭିବାକୁ ସ୍ନେହ
ତୁଳା ଲଭିବାକୁ
କେବଳ ସିନ୍ଧୁ ସେ ସତ୍ୟ ଧୀରେ ହୋ, କେବଳ ସିନ୍ଧୁ ସେ ଗୋଟାଏ ସମାନ ହେଇପାରେ ବାପାର ସ୍ନେହ ସହିତ।
ହଁ, କିଏ?
କିଏ? ସମୁଦ୍ର ରତ୍ନାକର।
ସମୁଦ୍ର। ହଁ ହଁ
ଆମର ସଂସ୍କୃତି ଗାଏ ଏ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମଂ ତପ, ପିତରି ପ୍ରୀତିମା ପର୍ଣ୍ଣା ପ୍ରିୟନ୍ତେ ସର୍ବଦେବତା। ବିଲ୍ୱମଙ୍ଗଳ ପାଣି ଦବାକୁ ନାରାଜ।
ହଁ, ନାରାଜ।
କହିଲା, ହେ ଗୋସେଇ ମାନେ, ମୁଁ ମତେ ପାଗଳ ଆପଣ କହୁଛନ୍ତି, ଆପଣମାନେ ବେଶୀ ପାଗଳ।
ହୋ, ଆଉ
କଣ ଆମେ ପାଗଳ?
ଏ ଦୁନିଆରେ ନାହିଁ ପୋଖରୀ, ପାଟ ପାଣି ଗୋହିରୀ,
ପୋଖରୀ ପାଣି ଗୋହେରେ
ପାଟ ପାଣି
ଗୋହେରେ ତୁମନ ପାଟ ପାଣି ଗୋହେରେ
ଧାଇଁ ଆସୁଥିଲେ
ମୋ ପିତା
ସରଗରୁ
ଭିକାରୀ।
ଭୁଲ ଭୁଲ ଭୁଲ, ଏ ପାତ୍ରୀରେ ଟିକେ ପାଣି ଟେକିଦେଲେ ମୋ ବାପା ପାଇବେ।
ହବ।
ଯଦି ମୋ ବାପାକୁ ଶୋଷ ହଉଥିବ, ଦୁନିଆରେ କ'ଣ ପାଟ ନାହିଁ,
ହଁ,
ପାଟ
ନଈ ନାହିଁ, ନାଳ ନାହିଁ, କୂଅ ନାହିଁ, ସେଠୁ ମୋ ବାପା ପାଣି ପିଇ ପାରିଲେ ନାହିଁ, ମୁଁ ଏତିକି ପାଣି ଦେଲେ ହବ?
ଆହା ଆହା ଆହା, ବିଲୁଆ।
ବିଲ୍ୱମଙ୍ଗଳ ମୁଣ୍ଡ ଏଭଳି ଖରାପ ହେଇଯାଇଛି।
ହଁ, ରଖ, ଚାଲିଲି, ମୋ ଚିନ୍ତାମଣି ହଁ ଅପେକ୍ଷା କରିଥିବ।
କହିଲା, ଆପଣ ରଖନ୍ତୁ, ମୁଁ ଚାଲିଲି, ମୁଁ ଚାଲିଲି, ମୋ ଚିନ୍ତାମଣି ମୋତେ ଡାକିଲାଣି। କ'ଣ କଲା ପୁଅ?
ହଁ,
ଏ କାଳେ କାଳ ବୈଶାଖୀ ମେଘ ଆସିଲା ଘୋଟି, ଏ ସୁ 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 ସନରେ ସୁ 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 ଥରେ ମରୁତ ଲୋଟି ଏବେ ମରୁତ ମରୁତ।
ଇସାଖେ ସନରେ ଗୋଟିଏ ମରୁତ, ଗୋଟିଏ
ଭଗବାନଙ୍କର ଥିଲା ବିଚିତ୍ର ପରୀକ୍ଷା।
ପରୀକ୍ଷା।
ଯୋଉ ପରୀକ୍ଷାରେ ପୁଅ ପାସ୍ କଲେ ଦୁନିଆରେ ଖଣ୍ଡେ ସାର୍ଟିଫିକେଟ ପାଇବ।
ହଁ, ସାର୍ଟିଫିକେଟ ମିଳିବ।
ସଞ୍ଜ ନଈ ଆସିଛି, ଅନ୍ଧାର ମାଡ଼ି ଆସିଛି, କାଳ ବୈଶାଖୀ ମେଘ ମଧ୍ୟ ମାଡ଼ି ଆସିଛି, ବାଟରେ ବର୍ଷା ବର୍ଷୁଛି, କୁଆ ପଥର ମାଡ଼ ହଉଛି, ବିଲ୍ୱମଙ୍ଗଳ ପାଗଳ ପରି ଚାଲିଛି।
ହଁ, ମାଡ଼ି ଆସିଲା, ମାଡ଼ି ଆସିଲା। ହଁ, ହଉଛି। ଆହା, ହଁ,
ସଞ୍ଜ ନଈ ଆସିଲା, ଲେଖିଲେ ଭକ୍ତ କବି ମଧୁସୂଦନ ରାଓ, ଇଏ ଅସ୍ତ ହେଲେ ଦିନ ମଣି ହେଲା ଦିନ ଶେଷ,
ଆହା, ଦିନ ଶେଷ ହେଲା, ଦିନ ଶେଷ।
ଆସିଲା ରଜନୀ ରାଣୀ ଧରି
ଜନି ରାଣୀ କଳା ବେଶ ଧରି, କଳା ବେଶ।
ଧରି ନଦୀ କୂଳରେ ପହଞ୍ଚି ଯାଇଛି।
ହଁ
ଉପର ମୁଣ୍ଡରେ ଖରାଦିନିଆ ମେଘ ବର୍ଷିଛି, ସେ ବର୍ଷା ପାଣି ନଈ ଦୁଇ କୂଳ ଖାଉଛି ରେ।
ହଁ ହଁ, ହେ ହେ,
ଏ ତ ହୋଇଲା ବଡ଼ ଅଡୁଆ, ଆକୁ ବିଚାର କର ପଢୁଆ, ଆଜି ଶୁଣିବ ମା ଭଉଣୀ, ଇଏ ଯାହା ଯାହା ଏ କାହାଣୀ।
ଧନ ମାଳିରେ ଧନ ଧନ ଧନ।
ନଦୀ କୂଳରେ ପହଞ୍ଚି ଯାଇଛି ଆଜି ବିଲ୍ୱମଙ୍ଗଳ।
ହଁ, କଣ କହୁନାହିଁ?
କେତେକ କହନ୍ତି ସେ ନଈ କୋଉ ନଈ ଥିଲା? ସିପ୍ରା ନଈ, ମଧ୍ୟପ୍ରଦେଶର ଉଜ୍ଜୟିନୀ ପାଖରେ ମହାକାଳେଶ୍ୱର ମନ୍ଦିର ପାଖରେ ପ୍ରବାହିତ ହେଉଛି।
ସିପ୍ରା। ହଁ, ବା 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 ବା।
ସିପ୍ରା କୂଳରେ ପହଞ୍ଚିଗଲା, ଦୁଇ କୂଳ ଖାଉଛି ନଈ, ପୁଅ ପାରି ହେବ କିପରି?
ହଁ ହଁ, କିପରି ଯିବ?
ଚିନ୍ତା କରୁଛି, ଚିନ୍ତା ସେପାରି ତୁମେ ମୁଁ ଏ ପାରି, ବ୍ୟବଧାନ ଏ ନଦୀ, କାନ୍ଦ ନାହିଁ ଚକ୍ର ବାକି
ବାକି ଗୋ
ଦୈବ ହେଲା ବାଦି। ଚିନ୍ତାମଣି ଭାବୁ କି ନ ଭାବୁ, ବିଲ୍ୱମଙ୍ଗଳ ପ୍ରେମିକ ବେଶୀ ଭାବୁଛନ୍ତି।
ହଁ
ତୁମେ ସେପଟରେ ମୁଁ ଏପଟରେ, ମୁଁ କ'ଣ ନ ଯାଇ ରହିପାରିବି?
ହଁ ହଁ, ନା,
ଯିବି ନା, କେମିତି ଯିବି?
ଏଠି ଶୋଇଯିବା ହେଲେ ବଲ କୋଉଠି ଜଳୁଛି ଦେଖେ।
ମୁଁ ଯିବି।
ହଁ,
ପ୍ରତିଜ୍ଞାବଦ୍ଧ ହେଲା ଭକ୍ତ ବିଲ୍ୱମଙ୍ଗଳ।
ବେଶ। ହଁ
ଆଜି ଏକାଳେ ବିଲ୍ୱମଙ୍ଗଳ
ହଁ,
ସେ ପଥ ଏବେ ଇଏ ବିହାରୀ ହେଲା, ବିହାରୀ
ଭଲାରେ ଭଲା ହେଲା।
ନଦୀ ଜଳ ବୃଦ୍ଧି ଦେଖି ନାବିକ ନା ଧରି ଡାକି ନ ଶୁଣନ୍ତେ ବ୍ରାହ୍ମଣ ଇଏ କାମ ଘାରିଲା।
ଭଲାରେ ଭଲା କାମ ଘାରିଲା।
ଲକ୍ଷ୍ୟ କରିଏ ମୋର ପାଲା ପ୍ରେମୀ ସୁଧୀ ସମାଜ ଶେଷକୁ ନିଷ୍ପତ୍ତି ନେଲା, ନଦୀ ଗର୍ଭକୁ ଡେଇଁବି, ନଦୀ କି ପାରି ହେବି, ଆର ପାରିରେ ପହଞ୍ଚିବି।
ହଁ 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 ବେ ହେ ହେ
ତଟେ ହୃଦ ତଟେ ଚିନ୍ତିତ ଚିନ୍ତିତ ଯୋଶା ସଙ୍ଗ ବିନା ମିଠା ଇଏ ହୋଇଲା। ଆମର ସାନ ଭାଇ ଆମର ଦୁଷ୍ମନ୍ତ ବାବୁ ପାଲାର ରାଗ, ଚୋଖୀ ରାଗ, ଚୌପଦୀ, ଓଡ଼ିଶୀ, ଆକୁ ଛାଡ଼ିଲେ ଓଡ଼ିଶାର ପାଲା ନାହିଁ।
ହଁ ବାବୁ ହଁ ବାବା ହଁ ଓଡ଼ିଶୀ ସେଇ କଥା ତାଙ୍କୁ ଟିକେ ବୁଝେଇ
ଆକୁ ବିଶ୍ୱ ଦରବାରକୁ ନେବାକୁ ହେଲେ ମହାନ ଗବେଷକ, ଓଡ଼ିଶାର ସଂସ୍କୃତି ଗବେଷକ, ସାହିତ୍ୟ ଗବେଷକ ଡକ୍ଟର ରଜତ କୁମାର କର ମହୋଦୟ ଏ ପାଲାକୁ ପରିଚାଳନା କରୁଛନ୍ତି।
ହେଲେ ହଁ ହଁ ହଁ
ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଏ ଯେଉଁ ବାଦୀପାଲା ଚାଲିଛି, ଆମ ଭାଷା, ଆମ ସଂସ୍କୃତି ଆଜି ଭାଷା ଷଷ୍ଠ ଶାସ୍ତ୍ରୀୟ ମାନ୍ୟତା ପାଇଲାଣି।
ବାବା ବା ହଁ ହଁ ବା ପାଇଲାଣି।
ଆମ ଭାଷାକୁ ନେବାକୁ ପଡ଼ିବ କୋଉଠିକି?
ହଁ ପଡ଼ିବ ନା ଆଉ କୋଉଠିକି?
ସମଗ୍ର ବିଶ୍ୱ ଦରବାରକୁ।
ହଁ ବା ସାହିତ୍ୟ ସାହିତ୍ୟ
ଭଞ୍ଜ ସାହିତ୍ୟ, ଅଭିମନ୍ୟୁ ସାହିତ୍ୟ, ଗଣକବି ବୈଷ୍ଣବ ପାଣିଙ୍କ ସାହିତ୍ୟ ନେଇ ପହଞ୍ଚିବାକୁ ହବ। ଆମ ଓଡ଼ିଶୀ, ଆମ ଛାନ୍ଦ, ଆମ ଚମ୍ପୁ ପହଞ୍ଚିବାକୁ ହବ।
ହଁ ବାବା ହଁ ହଁ ଏମିତି ନା ଆଉ ହଁ
ଆମ କଳାକୁ ନେବାକୁ ହବ। ଶ୍ରୀ ଶ୍ରୀ ଜଗନ୍ନାଥ ବିଶାଳ ଧର୍ମ,
ହଁ
କୋଣାର୍କ ଗାତ୍ରେ ଭୂତ କାରୁ କର୍ମ, ସାହିତ୍ୟ ପୀଠେ କବି ଭଞ୍ଜ ସୃଷ୍ଟି, ତ୍ରିଶୋ ବ୍ୟକ୍ତା ହିଁ କଳିଙ୍ଗା କୃଷ୍ଟି।
ଓ
ଯେଉଁ ସାହିତ୍ୟ ପାଇଁ, ଯେଉଁ କଳା ପାଇଁ ଆଜି ବିଶ୍ୱ ଦରବାରରେ ଏ ଓଡ଼ିଆ ଜାତି ତାର ମୁଣ୍ଡ ଟେକି ଠିଆ ହେଇଛି।
ହଁ ହଁ ମୁଣ୍ଡ ଟେକି ଠିଆ ହେଇଛି।
ସବୁଠାରୁ ବଡ଼ କଥା ଶ୍ରୀ ଶ୍ରୀ ଜଗନ୍ନାଥ ବିଶାଳ ଧର୍ମ, ଯାହାକୁ ଆମର ଶୋକ ମାଧ୍ୟମରେ, ମଙ୍ଗଳାଚଳ ମାଧ୍ୟମରେ ପାଠ କଲେ ଆମର ଦୁଷ୍ମନ୍ତ ବାବୁ, କିନ୍ତୁ ଅର୍ଥ ତ କିଛି କଲେ ନାହିଁ, ତାକୁ ଟିକେ କ୍ଷୋଭ ରହିଗଲା।
କୋଉ କଥା? ଧର୍ମ। ହଁ ହଁ ଦୁଶ୍ମନ ବାବୁ କରିପାରିଲେନି, ଜଣା ନାହିଁ ଆଉ।
ବାୟକ ପୁଅ ପଦଟିଏ ସେଇ ଜଗନ୍ନାଥଙ୍କ ସମ୍ପର୍କରେ କ'ଣ ସେ କଥା, କ'ଣ ସେ ପଦ ଆଜି ପର୍ଯ୍ୟନ୍ତ ଓଡ଼ିଆ ପୁଅ ଗାଉଛି।
ହଁ ହଁ ବାବା କଣ ସେ କଥା, କଣ ସେ ପଦ? ହଁ
ଆମ ଓଡ଼ିଆ ସିନାରେ ଗରିବ, ଆମ ଓଡ଼ିଆ ସିନାରେ ଗରିବ, ଆମ ଓଡ଼ିଆ ସିନାରେ
ଏଇ ଗରିବ ଓଡ଼ିଆ ସିନାରେ ଗରିବ, ଆମ ଓଡ଼ିଆ ସିନାରେ ଗରିବ।
ଓଡ଼ିଶା ଦେଶରେ ଜଗନ୍ନାଥ ବିଜେ, ଓଡ଼ିଶା ଦେଶରେ
ଜଗନ୍ନାଥ ବିଜେ ଓଡ଼ିଶା ଦେଶରେ ଜଗନ୍ନାଥ ବିଜେ
ସାରା ଭାରତର ଗୌରବ। ଆମ ଓଡ଼ିଆ
ଆମ ଓଡ଼ିଆ ସିନାରେ ଗରିବ, ଓଡ଼ିଆ ସିନାରେ ଗରିବ,
ଆମ ଓଡ଼ିଆ ସିନାରେ, ଆମ ଓଡ଼ିଆ ସିନାରେ। ଧୀର ଜନେ ବସି ମୋର କରିଲେ ଶ୍ରବଣ,
ଓଡ଼ିଆ ସିନାରେ ଗରିବ,
ହେତ ଯାହା ଯାହା ନ୍ୟାୟମାନ ପୁରାଣ ବିଧାନ।
ଆମ ଓଡ଼ିଆ ସିନାରେ ଗରିବ,
ଇଏ ନଦୀ ପାର ହୋଇ ଏବେ ବିଲ ଚାଲିଗଲା,
ଓଡ଼ିଆ ସିନାରେ,
ଯାଇକରି ଆର ପାରିରେ ସେ ପହଞ୍ଚିଲା।
ଓଡ଼ିଆ ସିନାରେ,
ଇଏ ଚିନ୍ତାମଣି ଡାକି ଡାକି ପାର ହୋଇଥିଲା,
ଓଡ଼ିଆ ସିନାରେ,
ଇଏ ଶବ ଭେଳା ଧରି ଏବେ ପାର ସେ ହୋଇଲା।
ଓଡ଼ିଆ ସିନାରେ।
ଦୁଷ୍ମନ୍ତ ବାବୁଙ୍କୁ ଆମେ କହିଦେଇ ଯିବା, ସାନ ଭାଇ କେତେ ଗବେଷଣା କରିଛନ୍ତି ବିଲ୍ୱମଙ୍ଗଳ ଉପରେ, ତାକୁ ଟିକେ ଆମେ ବୁଝିବା।
ହଁ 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 ହଁ
ଆମ ଭାଇମାନଙ୍କୁ ଭଉଣୀମାନଙ୍କୁ ଭାଇ ଶୁଣେଇବେ, ଯେଉଁ ଶବରେ ପାରି ହେଲା ନାଁ ଧରିଥିଲା ଚିନ୍ତାମଣି, ସେଇ ଚିନ୍ତାମଣି କି ନାମକୁ ନିନ୍ଦା ନ ହେବା ପାଇଁ ବିଶ୍ୱବ୍ୟାପକ ଚିନ୍ତାମଣି ଗୋଟା ଶବ ପଠେଇଥିଲେ।
ହଁ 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 ହଁ
ଯେଉଁ ଶବକୁ ଧରି ବିଲ୍ୱମଙ୍ଗଳ ପାରି ହେଇଥିଲା, ସେ ଶବଟା ଗୋଟା ପୁରୁଷର ନା ନାରୀର?
ବା ବା ବା
ଗୋଟି ଗୋଟି କହିଦେବେ।
ଧନ
ଇଏ ପୁରାଣ ପୃଷ୍ଠାରେ ଭାବେ
ଧନ
ଇଏ ଶବ ଧରି ହେଲା ପାର,
ଧନ
ପୁରାଣ କହେ ଖବର।
ଧନ
ଇଏ ପୁଅ ଥିଲା କିବା ଝିଅ,
ଧନ
କଣ କହିବେ କଥାରୁ ଖିଅ।
ଧନ
ବୋଲ ହରି ହେ ହରି କରିବେ ଭବୁ ପାରି ବୋଲ।
ଭବୁ ପାରି ବୋଲ।
ଧନ୍ୟବାଦ ରଜନୀ ବାବୁ। ସମୀକ୍ଷକ ଭାବରେ ମୁଁ ବସି ବିଲ୍ୱମଙ୍ଗଳଙ୍କର ଯେତିକି ଦେଖିଲି, ଆପଣ ତା ଦେହରେ ବୈଷ୍ଣବ ପାଣିଙ୍କର ଯେଉଁ ଗୀତଟି ଲଗେଇଲେ, କବି ସୂର୍ଯ୍ୟଙ୍କର ଗୀତ ଲଗେଇଲେ, ମୋତେ ଆନନ୍ଦ ଲାଗିଲା। ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ପୁଣି ବିଲ୍ୱମଙ୍ଗଳଙ୍କର କିଭଳି ପରିବର୍ତ୍ତନ ହେଲା ଏବଂ ସେ କିଭଳି ଭାବରେ ଆସିବେ, ତାକୁ ଆମେ ଦେଖିବା ପରବର୍ତ୍ତୀ ଅଧ୍ୟାୟରେ। ଜୟ ଜଗନ୍ନାଥ।